ନାମ ଗୌରବ ହଉ। ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଆଶୀର୍ବାଦ କଲେ ପ୍ରାପ୍ତ ସମୟରେ ଆମେ ଡିସେମ୍ବର ମାସ 21 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ଯୀଶୁଙ୍କ ରକ୍ତ ଦ୍ୱାରା ବିଜୟୀ ଜୀବନ। ଯୀଶୁଙ୍କ ରକ୍ତ ଦ୍ୱାରା ବିଜୟ ଜୀବନ। ଆମେ ଯୀଶୁଙ୍କ ରକ୍ତ ଦ୍ୱାରା କିପରି ବିଜୟ ଜୀବନ ଲାଭ କରିବା, ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼ିବା, ପ୍ରକାଶିତ ବାକ୍ୟ 12 ପର୍ବ 11 ପଦ ପଢ଼ନ୍ତୁ।
ଆଉ ସେମାନେ ମେଷଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାଙ୍କୁ
ଜୟ
ଜୟ କରିଅଛନ୍ତି। ଆଉ ସେମାନେ ମେଷଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି।
ମେଷ ଶାବକଙ୍କର ରକ୍ତ। ମେଷ ଶାବକ କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ। ମେଷ ଶାବକଙ୍କର ରକ୍ତ ଏବଂ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାଙ୍କୁ ସିଏ ଜୟ କରିଛନ୍ତି, ଆମମାନଙ୍କୁ ସେ ଜୟ କରିଅଛନ୍ତି। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଏକ ଆଶୀର୍ବାଦ ପ୍ରାପ୍ତ କରୁ, ତାହା ହେଉଛି ଜୟବନ୍ତ ଜୀବନ ଅଟେ। ହାଲେଲୁୟା। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ କ'ଣ କରୁ? ଏକ ଜୟବନ୍ତ ଜୀବନ ଆମେ ପାଇଥାଉ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେମାନେ ପାପ, ଶୟତାନ ଏବଂ ରୋଗ ଏବଂ ବଂଶଗତ ରୋଗ, ଶ୍ରାପ, ଯାଦୁମନ୍ତ୍ର, ବାଲ୍ୟକାଳର ରୋଗ, ଏଇଭଳି ଭାବରେ ଇତ୍ୟାଦି ଇତ୍ୟାଦି ବିଷୟ, ମୃତ୍ୟୁର ଭୟ, ଭବିଷ୍ୟତର ଭୟ, ରୋଗର ଭୟ ଇତ୍ୟାଦି ଇତ୍ୟାଦି ଉପରେ ଆମେ ଜୟ ପାଇପାରୁଥାଉ। ହାଲେଲୁୟା। ଆମେ କେଉଁ କେଉଁ ବିଷୟ ନିମନ୍ତେ ଜୟ ପାଇଥାଉ? ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେମାନେ କେଉଁ କେଉଁ ବିଷୟରେ ଜୟ ପାଇଥାଉ? ପାପରୁ ଜୟ ପାଇଥାଉ, ଶୈତାନର ଉପରେ ଜୟ ପାଇଥାଉ, ରୋଗ ଉପରେ ଜୟ ପାଇଥାଉ, ବଂଶଗତ ରୋଗ ଉପରେ ଜୟ ପାଇଥାଉ, ଶ୍ରାପ, ଅଭିଶାପ, ଶ୍ରାପ ଉପରେ ଜୟ ପାଇଥାଉ, ଯାଦୁମନ୍ତ୍ର ଉପରେ ଜୟ ପାଇଥାଉ, ବାଲ୍ୟକାଳର ରୋଗ, ପିଲାବେଳର ରୋଗ ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଜୟ ପାଇଥାଉ। ସେତିକି ନୁହେଁ, ମୃତ୍ୟୁର ଭୟ ଉପରେ ଜୟ ପାଇଥାଉ, ଭବିଷ୍ୟତର ଭୟ ଉପରେ ଜୟ ପାଇଥାଉ, ରୋଗର ଭୟ ଇତ୍ୟାଦି ଉପରେ ଆମେମାନେ ଜୟ ପାଇବାର ଜୀବନ ମିଳିଥାଏ। ହାଲେଲୁୟା। କେଉଁ କେଉଁ ବିଷୟ ଆମେ ଜୟ ପାଇଥାଉ?
ସବୁଥିରେ ଜୟ।
କାରଣ ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତର ଏତେ ଶକ୍ତି ଅଛି, ତାହାଙ୍କ ରକ୍ତରେ ଏତେ ଶକ୍ତି ଅଛି ଯେ ଆମେ ସମସ୍ତ ଉପରେ ଆମେ ଜୟ ପାଇଥାଉ। ହାଲେଲୁୟା। ସଂକ୍ଷେପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଏକ ଅଦ୍ୱିତୀୟ ଶକ୍ତି ଅଛି। କେଉଁ ଶକ୍ତି ଅଛି? ଅଦ୍ୱିତୀୟ ଶକ୍ତି ଅଛି। ତାହା ଆମକୁ ଯେକୌଣସି ବିଷୟ ଉପରେ ଜୟଲାଭ କରିଥାଏ। ହାଲେଲୁୟା। ତାହା ଆମକୁ ଯେକୌଣସି ବିଷୟ ଉପରେ ଜୟଲାଭ କରାଇଥାଏ। ତାହା ଶୈତାନ, ଜଗତ ଓ ପାପ ଇତ୍ୟାଦି ସମସ୍ତ ଉପରେ ଆମେ ଜୟ ପାଇଥାଉ। ହାଲେଲୁୟା। ଯୀଶୁଙ୍କର ରକ୍ତ ଏତେ ସାମାନ୍ୟ ଭାବନ୍ତୁ ନାହିଁ। ଯୀଶୁଙ୍କର ରକ୍ତର ଦ୍ୱାରା ଯେତେବେଳେ ଜଗତ ଲୋକମାନଙ୍କର ପାପ କ୍ଷମା ହେଲା, ତାହାଙ୍କ ରକ୍ତ କ'ଣ ଏତେ ସାମାନ୍ୟ କି? ତାହାଙ୍କ ରକ୍ତ ପଡ଼ିବା ମାତ୍ରେ ଅନ୍ଧ ଲୋକମାନେ ସୁସ୍ଥ ହେଲେ। ଲେଖାଯାଏ ବାକ୍ୟରେ, ମାନେ ସମାଧିରୁ ଲୋକ ଉଠିଲେ, ମୃତ ଲୋକ। ତା ରକ୍ତ କେତେ ପାୱାର! ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସମସ୍ତ ଜୟ ପାଇପାରିବା। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହଉ। ଆଉ ସେଇ ରକ୍ତ ଆମମାନଙ୍କ ପାଖରେ ଅଛନ୍ତି। କେଉଁ ଲୋକମାନଙ୍କ ପାଖରେ? ଯେଉଁମାନେ ହିଁ ପ୍ରଭୁ ଯୀଶୁଙ୍କ ନିକଟରେ ଦିବାରାତ୍ରି ପ୍ରାର୍ଥନା କରନ୍ତି, ତାଙ୍କର ସ୍ତୁତି କରନ୍ତି, ତାଙ୍କର ଆଜ୍ଞା ମାନି ଚଳନ୍ତି, ସେଇ ଲୋକମାନଙ୍କ ପାଖରେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଥାଏ ନା ନାହିଁ? ତ ପ୍ରଭୁ କୁହନ୍ତି, ଏହାକୁ ମେଷ ଶାବକଙ୍କ ରକ୍ତ ବୋଲି କୁହାଯାଏ। କ'ଣ କୁହାଯାଏ? ମେଷ ଶାବକଙ୍କ ରକ୍ତ ବୋଲି କୁହାଯାଏ। ସିଂହର ରକ୍ତ ନୁହେଁ। କାହାର ରକ୍ତ? ମେଷ ଶାବକଙ୍କ ରକ୍ତ କୁହାଯାଏ। ସିଂହର ରକ୍ତ ବୋଲି କୁହାଯାଏ ନାହିଁ। ଅନ୍ୟ ଶବ୍ଦରେ କହିବାକୁ ଗଲେ ଆମ୍ଭେମାନେ ଲଗାତାର ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହେଉଥିଲୁ ନା ନାହିଁ? ଆମେମାନେ ଲଗାତାର ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ହେଉଥିଲେ। ଧୀରେ ଧୀରେ ଆମେ ମେଷ ଶାବକଙ୍କ ଭଳି ନମ୍ର ଓ ଦୀନ ହୋଇଯିବା। ଯେତେବେଳେ ଆମେ ତାହାଙ୍କ ରକ୍ତରେ ଆମେ ଧୌତ ହେବା, ପବିତ୍ରତା ହେବା, ତାପରେ ଧୀରେ ଧୀରେ ଆମେ କ'ଣ କରିବା ନା ମେଷ ଶାବକଙ୍କ ଭଳି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି, ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ନମ୍ର ଥିଲେ, ଯେଭଳି ସେ ଦୀନ ହୋଇଥିଲେ, ଦୀନହୀନ ଭଳି ଥିଲେ, ସେ ପ୍ରକାର ଭାବେ ଆମେ କ'ଣ କରିବା? ନିଜ ନିଜକୁ ଆମେ ମେଷ ଶାବକଙ୍କ ଭଳି ନମ୍ର ଓ ଦୀନ ହୋଇଯିବା, ଦୀନହୀନ, ନମ୍ରତା ହୋଇ ଦୀନହୀନତା ଭଳି ରହିବା। ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷଶାବକ ଓ 1,44,000 ସହସ୍ର ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ହେବାର ଦେଖିଲି। ଏ ବିଷୟ ମଧ୍ୟ ଲେଖାଯାଏ ପ୍ରକାଶିତ ବାକ୍ୟରେ। ଶେଷରେ ସେ ଦେଖିଲେ, ଯେଉଁମାନେ ଏଇଭଳି ଭାବରେ ହେବେ, ସେମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଦେଖାଯିବେ। ପଢ଼ନ୍ତୁ ସେ ବିଷୟ, ପ୍ରକାଶିତ ବାକ୍ୟ 14 ପର୍ବ 1 ପଦ। ପ୍ରକାଶିତ ବାକ୍ୟ 14 ପର୍ବ 1 ପଦ।
ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକଙ୍କ ଆଉ ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ।
ସିୟୋନ ପର୍ବତ ଉପରେ ମେଷ ଶାବକ।
ମେଷ ଶାବକ। ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରିକି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି।
ଯେଉଁମାନଙ୍କ କପାଳରେ କ'ଣ ଥିଲା?
ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା,
ସେଇମାନେ ହିଁ କେବଳ ଦେଖାଗଲେ ସେଇ ସିୟୋନ ପର୍ବତରେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଯେଉଁମାନେ ଈଶ୍ୱରଙ୍କର ମେଷ ଶାବକଙ୍କ ସହିତ ଠିଆ ହୁଅନ୍ତି, ସେମାନେ ମେଷ ଶାବକ ହିଁ ହୋଇଥିବେ। ତାହାଙ୍କ ପରି ସ୍ୱଭାବ ହୋଇଥିବା ଦରକାର, ନହେଲେ ତାହାଙ୍କର ସହିତ ଛିଡ଼ା ହେଇପାରିବେ ନାହିଁ। କୌଣସି ଗୁପ୍ତ ପାପକୁ ନ ଲୁଚାଇବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ ଓ ସବୁ କିଛି ଆଲୋକକୁ ଆମେ ନେଇ ଆସୁ। ହାଲେଲୁୟା। ସେଥିରୁ ଅନୁତାପ କରି, ସ୍ୱୀକାର କରି ଏବଂ ଯୀଶୁଙ୍କ ରକ୍ତରେ ଧୌତ ହୋଇଯିବା ଉଚିତ। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଧୌତ ହୋଇଯିବା ଉଚିତ, ଯେପରି ସମସ୍ତ ବିଷୟରେ ଆମେ ଜୟପ୍ରାପ୍ତ ହୋଇପାରିବା ଏବଂ ତାହାଙ୍କ ସମସ୍ତ ଆଶୀର୍ବାଦକୁ ଆମେ ବର୍ତ୍ତମାନ ଓ ଅନନ୍ତକାଳ ଉପଭୋଗ କରିପାରିବା। ସେଥିପାଇଁ ଆମମାନଙ୍କୁ ତାହାଙ୍କର କାଲବାରୀ କ୍ରୁଶର ରକ୍ତ, ମେଷଶାବକଙ୍କ ରକ୍ତ ଆବଶ୍ୟକ ଅଟେ। ଆଉ ଯିଏ ଜୟ ପାଏ, ଏ ସମସ୍ତର ଅଧିକାରୀ ହେବ। ହାଲେଲୁୟା। ଯିଏ ଜୟ ପାଇବ, ସେ ପ୍ରଭୁଙ୍କର ବା ଏ ସମସ୍ତଙ୍କର ଅଧିକାରୀ ହେବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପ୍ରଭୁ କ'ଣ କୁହନ୍ତି? ଯେପରି ଆମେ ସମସ୍ତ ବିଷୟରେ ଆମେ ଜୟପ୍ରାପ୍ତ ହୋଇପାରିବା, ସେଥିପାଇଁ ଆମେ ତାହାଙ୍କର ସମସ୍ତ ଆଶୀର୍ବାଦକୁ ଆମେ ଯେପରି ବର୍ତ୍ତମାନ ଓ ଅନନ୍ତ କାଳରେ ଉପଭୋଗ କରିପାରିବା, ସେଥିପାଇଁ ଆମେ ତାହାଙ୍କ ରକ୍ତ ଦ୍ୱାରା ଜୟ ପାଇବା ଆବଶ୍ୟକ। ଆଉ ଯିଏ ଜୟ ପାଏ, ଏ ସମସ୍ତ ଅଧିକାରୀ ସେ ହେବ। ହାଲେଲୁୟା। ଲେଖାଯାଏ ବାଇବଲରେ, ଯିଏ ଜୟ ପାଏ, ସେ ସମସ୍ତ ବିଷୟରେ ଅଧିକାରୀ ହେବ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ ଯେ ତାହାଙ୍କର ସେ ରକ୍ତ ଦ୍ୱାରା ଆମେ ଜୟ ପାଇବା, ଜୟବନ୍ତ ଜୀବନ କାଟିପାରିବା। ତାହାଙ୍କର ରକ୍ତ ଯେପରି ଆମମାନଙ୍କ ସଦା ସଦା ଆମମାନଙ୍କୁ ସାହାଯ୍ୟ କରିବ। ତାହାଙ୍କର ପବିତ୍ର ରକ୍ତ ଯେପରି ଆମମାନଙ୍କୁ ସତ୍ୟତା ମାର୍ଗରେ ଚଳାଇ ନେବ। ତାହାଙ୍କର ପବିତ୍ର ରକ୍ତ ଯେପରି ଆମ ନମ୍ରତା ଏବଂ ଦୀନହୀନ କରି ରଖିବ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଆଜି ପ୍ରତ୍ୟହ ବାକ୍ୟ ଦ୍ୱାରା କଥା କଲେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନେ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।